ହରିଓମ ପିଲାମାନେ, ଆଜି ଆମେ ମାତ୍ରା ଶିକ୍ଷା କ୍ରମରେ ଏକାର ମାତ୍ରା ଶିକ୍ଷା ଲାଭ କରିବା। ଆସ। ଏକାର, ଏଇଟି ହେଉଛି ଏକାରର ସାଙ୍କେତିକ ରୂପ। ଏହି ମାତ୍ରାଟିର ପ୍ରୟୋଗ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ହିଁ ହୋଇଥାଏ। ଯେମିତିକି କ ହଳନ୍ତ ଯୁକ୍ତ ଏକାର ସମାନ କେ, ଖ ହଳନ୍ତ ଯୁକ୍ତ ଏକାର ସମାନ ଖେ, ବ ହଳନ୍ତ ଯୁକ୍ତ ଏକାର ସମାନ ବେ, ଦ ହଳନ୍ତ ଯୁକ୍ତ ଏକାର ସମାନ ଦେ। ଏବେ ଆସ ଆମେ ଏକାରରେ କେତୋଟି ଶବ୍ଦ ପଢ଼ି ଓ ଲେଖି ଜାଣିବା। ଦେଶ, ଦ ଏକାର ଦେ ତାଲବେଶ ଦେଶ। ପିଲାମାନେ, କହିଲ ଦେଖି ଆମ ଦେଶର ନାମ କ'ଣ? ମୁଁ ଜାଣିଛି ତୁମେମାନେ ସମସ୍ତେ ସୁନା ପିଲା, ସମସ୍ତେ ଏହା ଜାଣିଥିବ ନିଶ୍ଚୟ। ଆମ ଦେଶର ନାମ ଭାରତ। ଆମେ ସମସ୍ତେ ଭାରତ ମାତାର ପ୍ରିୟ ସନ୍ତାନ। ଆମେ ଭାରତୀୟ ଭଉଣୀ ଭାଇ, ଭେଦଭାବ ଆମ ଅନ୍ତରେ ନାହିଁ। ଦେଶ ସେବା କରି ଦେବା ଜୀବନ, ହୋଇବ ଆମର ଜୀବନ ଧନ୍ୟ। ଲେଖା, ଲ ଏକାରେ ଲେ, ଖ ଆକାରେ ଖା, ଲେଖା। ଲେଖା ପଢ଼ାରେ ଦିଅ ମନ, ହେଳା ନକର ଶିଶୁଗଣ। ଗଣେଶ, ଗ ମୂର୍ଦ୍ଧନରେ ଏକାରେ ଣେ ତାଲବେଶ ଗଣେଶ। ପିଲାମାନେ, ଗଣେଶ ଭଗବାନଙ୍କର ନାଁ ଶୁଣୁ ଶୁଣୁ ଭକ୍ତିଭାବ ତୁମମାନଙ୍କ ଅନ୍ତରରେ ଜାଗି ଉଠିଥିବ ନିଶ୍ଚୟ। ହର ପାର୍ବତୀଙ୍କର ପ୍ରିୟ ପୁତ୍ର ଗଣେଶ ଜ୍ଞାନ ଓ ସିଦ୍ଧିଦାତା ଅଟନ୍ତି। ଆମ୍ଭେମାନେ ପ୍ରତିବର୍ଷ ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ଆମ୍ଭ ବିଦ୍ୟାଳୟରେ ଖୁବ୍ ଧୁମଧାମରେ ଗଣେଶ ପୂଜା ପାଳନ କରନ୍ତି। ଏହା ତୁମ୍ଭେମାନେ ଠିକ୍ ମନେ ପକାଇ ପାରୁଥିବ। ଏବେ ଆସ ଏକାରରେ ଆଉ କେତୋଟି ଶବ୍ଦ ପଢ଼ିବା। ଖେଳ, ଲେଖ, ମେଘ, ମେଷ, ଦେଉଳ, ଚଢ଼େଇ, ବିଲେଇ, ଶେଉଳ, ଉପଦେଶ, ଖରାବେଳ, ବରବେଶ, ଆମ ଦେଶ। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପାଠ 9 ବିଷୟଟିକୁ ପଢ଼ିବା। ଏକାର, କ ହଳନ୍ତ ଯୁକ୍ତ ଏ ସମାନ କେ, ଖ ହଳନ୍ତ ଯୁକ୍ତ ଏ ସମାନ ଖେ। ବିଲେଇ, ପେଚା, ଖେଳ, ବେଳ, ଗେଲ, ତେଲ, ଦେଖ, ଲେଖ, ମେଷ, ବେଶ, କେଶ, ବେଣୁ, ମେଘ, ତେଜ, ଦେଉଳ, ନେଉଳ, ଶେଉଳ, କୁଲେଇ, ଚଢ଼େଇ, କଡ଼େଇ, ଗଣେଶ, ବିଲେଇ, ଆମ ଦେଶ, ବରବେଶ, ଖରାବେଳ, ଉପଦେଶ। ପିଲାମାନେ, ଏବେ ଆସ ପଦ୍ୟଟିଏ ମଧ୍ୟ ପଢ଼ିବା। ଛେଳି ଛୁଆଟିକୁ ଦେଖ, ମେଷ ଛୁଆଟିକୁ ରଖ, ଗାଡ଼ିରେ ଲଗାଅ ଅଖ, ପାକଲା ବେଲକୁ ଚାଖ। ଦେଖରେ ପିଲାଏ ପିଲାଏ ଦେଖ, କଇଁଛ କାଢ଼ିଛି ବେକ। କାଲି କାମ ଆଜି କର, ଆଜି କାମ କର ଏବେ। ଆମ ଦେଶର ନାମ ଭାରତ। ଆମେ ସବୁବେଳେ ତା'ର ସେବାରେ ମନ ଦେବା। ଅରି ଆସିଲେ ଆମେ ଡରିବାନି, ନିଜ ଜୀବନ ଦେଇ ତାକୁ ରକ୍ଷା କରିବା। ଆମ ଜାତୀୟ ପତାକାର ଟେକ ରଖିବା। ଦେଖରେ ପିଲାଏ ଦେଖ, ନେଉଳ କାଢ଼ିଛି ବେକ। ଖେଳଣା ବାଲା ଖେଳଣା ବାଲା, କୁଆଡ଼େ ଯାଅ ଚାଲି? ଖେଳଣା ଏକ ଦେଇଯା ଆଜି, ପଇସା ନେବ କାଲି। ମେଘ ବରଷଇ ଟପର ଟପର, ବେଗେ କର ଘର ଛପର। ବିଲେଇ ନାନୀ ବିଲେଇ ନାନୀ, କୁଆଡ଼େ ଯାଉଛୁ ଉଡ଼େଇ କାନି? ଦେଖିଲୁ ଏଠାରେ ଫୁଲେଇ ନିଶ, ମୂଷା ଛୁଆଟିଏ କରୁଛି କିସ? ପାଖକୁ ଟିକିଏ ନେ, କଥା ତାର ବୁଝିଦେ। ପିଲାମାନେ, ତୁମେମାନେ ଏ ବିଷୟଟିକୁ ବାରମ୍ବାର ପଢ଼ିବ ଓ ଏଥିରେ ଥିବା କଠିନ ଶବ୍ଦଗୁଡ଼ିକୁ ବାରମ୍ବାର ଲେଖି ଅଭ୍ୟାସ କରିବ। ଧନ୍ୟବାଦ।